ଆମ୍ଭେମାନେ ସମସ୍ତେ ମଥୁରା ହାଟକୁ ଦହି ଦୁଗ୍ଧ ବିକ୍ରି କରିବାକୁ ଯିବା।
ଆଲୋ ବଉଳ।
ଏ ବଉଳ, ମଥୁରା ହାଟ ଯିବା ପୂର୍ବରୁ ଦେଖିଲ ଏ ସଭାରେ କେମିତି ମଉସା ମାଉସୀ ମାନେ ରୁଣ୍ଡୀଭୂତ ହୋଇଅଛନ୍ତି।
ଆଲୋ। ହଁ ଗୋରାଇ।
ଦର୍ଶକ ଦର୍ଶିକା ମଣ୍ଡଳୀ ରୁଣ୍ଡୀଭୂତ ହୋଇଅଛନ୍ତି।
ଆଲୋ ବଉଳ।
ତାଙ୍କ ପାଦ ତଳରେ ମୁଣ୍ଡିଆ ମାରି ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଁ ଗୋରାଇ।
ମା ମାଉସୀକୁ ଦଇ ନିଜେ ମୁତୁ ମାଝିଆ ପରି ପାଖୁଡ଼ି ମହରି। ହୁଳହୁଳି ଦେବ ସଭାରେ ଗୋ ପାଦ କରୁ ଗୁହାରି। ଭାଇ ବନ୍ଧୁ ମାନେ ବସିଛେ ଦେବତୀ ହରି ବୋଲ, ଦେବତୀ ହରି ବୋଲ। ସାତ ଭଉଣୀ ସାହେବେ ଗୋ ଦୁଃଖ ହୋଇବ ଦୂର। ଆଜି ପରା ବଉଳା ଗୋ ମଥୁରା ହାଟ, ବଉଳା ମଥୁରା ହାଟ। ହାଟକୁ ଯିବାର ପାଇଁ ନଗର। କେବଳ ମୋ ବସା ଦହି ଲୋ ହାଟକୁ ନେବି, ବଉଳା ହାଟକୁ ନେବି। କଉଡ଼ି ଆଣିଲେ ହାତେ ମୁଁ ସଭା ନାହିଁ। ଶୁଣି ରାଧାରାଣୀ କହେ ମୁଁ ଯିବି ସାଙ୍ଗରେ, ବଉଳା ଯିବି ସାଙ୍ଗରେ। ଶଙ୍କର ନାୟକ କହେ ମୁଁ ତିନି ପାଦରେ। ବିଚିତ୍ର କୌତୁକ ରସ ଶୁଣ ହେ ପଣ୍ଡିତ, ଶୁଣ ହେ ପଣ୍ଡିତ। ହରିବଂଶ ନାମ କେଳି, ହରିବଂଶ ନାମ କେଳି କରିବୁ ପ୍ରକାଶ। କେମତେ ପ୍ରକାରେ ପ୍ରଭୁ କଲେ ନା ସୁଜନେ କଲେ ନା କେଳି। ଶୁଣିଲା ମାତ୍ରକେ କର୍ଣ୍ଣେ, ଶୁଣିଲା ମାତ୍ରକେ କର୍ଣ୍ଣେ ପାପ ଜୀବ ଚାଲି। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ଗୁରୁ ସୁଜନେ ଶ୍ରୀ ଗୁରୁ ବାରରେ। ନିଦ୍ରା ତେଜି ସର୍ବ ଗୋପୀ, ନିଦ୍ରା ତେଜି ସର୍ବ ଗୋପୀ ହରଷ ମାନରେ। ସ୍ନାନ ଶୌଚ ସାରିଣ ନିତ୍ୟକ ସୁଜନେ ନିତ୍ୟକ ସାରି। ଦଧି ମନ୍ଥନ କରନ୍ତେ, ଦଧି ମନ୍ଥନ କରନ୍ତେ ଖୁଆ ଦଣ୍ଡ ଧରି। ଆଗେ ବଉଳ, ଆଗେ ସଖୀ, ସମୟ ଅତିବାହିତ ହୋଇଯାଉଛି।
ଗୋରାଇ। ଆଲୋ। ହଁ ଗୋରାଇ।
ଚାଲ ସମସ୍ତେ ନିଜ ନିଜ ପସରା ଧରି ମଥୁରା ହାଟକୁ ଦହି ବିକ୍ରି କରିଯିବା।
ଆଲୋ ବଉଳ।
ଆସ ସଜନୀ ବଉଳ ମକର ମକର ଯିବା ମାଧୁପୁର। ଦେଖ ବେଳା ହୋଇଲାଣି ଉଛର ଉଛର ଯିବା ମାଧୁପୁର।
ନିଜ ନିଜ ପସରା ଧରି ସାରିଲାଣି। ମଥୁରା ହାଟ ଅନେକ ବାଟ।
ହ୍ୟାଲୋ ବଉଳ।
ଚାଲ ସହଳ ସହଳ ମଥୁରା ହାଟକୁ ଦହି ବିକ୍ରି କରିବାକୁ ଯିବା।
ହଁ ଗରାଇ।
ଗୋପ କତୁରୀ ପସରାକୁ ଧରି ମଥୁରା ହାଟକୁ ସବେ ଯାନ୍ତି ବାହାରି। ଦଧି ଦୁଗ୍ଧ ଧରି ସବେ ମୁଣ୍ଡରେ ବୁଲାଇ, ଗୋପଦାଣ୍ଡେ ଚାଲୁଛନ୍ତି ଦୁଇ ଗୋଳାଇ। ଆଗରେ ଥାଏ ଲଳିତା, ପଛରେ ବିଶାଖା, ତା ପଛେ ଚାଲି ଆସନ୍ତି ସେହି ଇନ୍ଦୁରେଖା। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ, ଦେଖିଣ ଯମୁନା ନଦୀ ବିସ୍ମୟ ହୋଇଲେ। ସର୍ବେ ପସରାକୁ ଘାଟେ ଥୋଇ। ଆଗେ ସଖୀ, ଦେଖ ଗୋ ଯମୁନା ପ୍ରବଳ ବଢୁଛି। ଆଗେ ସଖୀ, ଦେଖ ଗୋ ଯମୁନା ପ୍ରବଳ ବଢୁଛି। ଅନେକ ପୁରାଣ ଅନେକ ମତ ଦିଏ।
ହ୍ୟାଲୋ ବଉଳ।
ମାଘ ମାସେ ବଢେ ନଈ ବାଉଳେଲ ବାଉଳେଲ। କିପରି ରେ ଭାଗ ଦହି ସଙ୍ଗେ ତେଲ ସଙ୍ଗେ ତେଲ। ଆଗେ ବଉଳ, ଦେଖିଲ ଦେଖିଲ ଯମୁନା ନଈ କେମିତି ଦୁଇ କୂଳ ଖାଇ ବଢୁଛି।
ହଁ ଗରାଇ।
ଏ ସଖୀ, ଯମୁନା ବହୁଛି ମାନେ ଘାଟରେ ଘାଟିଏ ନିହାତି ଥିବ।
ହ୍ୟାଲୋ। ହ୍ୟାଲୋ ବଉଳ।
ଅନା ଅନା ଅନାଲ ସାହି। ଆଗେ ସଖୀ, ଲକ୍ଷ୍ୟ କର ସେ ଯମୁନା ପାଣିକୁ।
ଗରାଇ। ହ୍ୟାଲୋ ବଉଳ।
କେମିତି ଜଣେ ନାଉରିଆ ନାବ ଉପରେ ବସି ମୀନ
ହ୍ୟାଲୋ।
ଅନା ଅନା ଅନାଲ ସାହି। ନାବ ପରେ ଅଛି କେଉଟ ଭାଇ। ଅନା ଅନା ଅନାଲ ସାହି।
ଗଳା ଫୁଟେଇ ଡାକିଲେ ସେ କେବେ ନାବ ଆଣିବ ନାହିଁ।
ତାକୁ କଣ କରିବା ରେ ବଉଳ?
ସିଏ ପକା ରସକିଆ ହୋଇଥିବ।
ହଲୋ ବଉଳ।
ରସରାଗରେ ଦୁଇ ପଦ ଡାକ ଡାକିଲେ ତା ମନ ଖୁସି ହୋଇଗଲେ ଆପେ ନାବକୁ ବାହି ଆଣିବ।
ହଲୋ ବଉଳ।
ହେ ରସରକେଲି ଗୋ, ହେ ରସରକେଲି ରେ, ଯମୁନାର ପାନି ସଖୀ ଦିଶୁଛେ ଗୁଲିଆ ଗୋ, ଦିଶୁଛେ ଗୁଲିଆ। ଯମୁନାର ପାନି ସଖୀ ଦିଶୁଛେ ଗୁଲିଆ, ହାତ ତୁଲେ ଡାକୁ ଆମେ ଗୋପର କନିଆ। ଯମୁନାର ପାନି ସଖୀ ଦିଶୁଛେ ଗୁଲିଆ, ଘାଟର ତୁଲେ ଡାକୁ ଆମେ ଗୋପର କନିଆ। ଘାଟେ ନା ବାବାହିଲା ନାଉରି, ଘାଟେ ନା ବାବାହିଲା ନାଉରି, ପାର କରିଦେଲେ ଯିବୁ ମଥୁରା ପୁରୀ। ଏ ଘାଟେ ନା ବାବାହିଲା ନାଉରି, ପାର କରିଦେଲେ ଯିବୁ ମଥୁରା ପୁରୀ।
ଆଲେ ସଖୀ, ତମେ ଯେମିତି ଡାକୁଛ ନାବିକ ଜମା ଆସିବନି।
ଆଜ୍ଞା।
ତାଙ୍କ ପାଇଁ ତାଳ ଦିଆ ହେଇଥିଲା ପଞ୍ଚାଳି, ହେଲେ ମନ ଟିକେ ପାଇନଥିଲା। ଦେଖି ତମେ ସେଇ ପଞ୍ଚାଳି ସ୍ୱରରେ ନାବିକକୁ ଡାକିଲ।
ଆଗେ ସଖୀ, ସାର୍ ଆମକୁ ନିର୍ଦ୍ଦେଶ ଦେଲେ ପାଞ୍ଚାଳରେ ଡାକିବା ପାଇଁ।
ହଁ ଗୋରାଇ। ହଲୋ ବଉଳ।
କଥାରେ ଅଛି ପାଠ ଖୁସି ଖୁସି ନହେଲେ ଚାଳରେ ଖୁଞ୍ଚୁ।
ହଁ ଗୋରାଇ।
ଏ ସଖୀ, କୋଉ ଆଲବମ ସ୍ୱର ନାହିଁ ଯେ ଗାଇକି ଆମେ କେସିଓ ବଜେଇଦେବା।
ହଲୋ। ହଲୋ ବଉଳ।
ଇଏ ହେଉଛି ତାଳ ପର୍ଯ୍ୟାୟ।
ହଲୋ ବଉଳ।
ଦେଖିବା କୋଉ ପାଣି କୋଉ ଯାକେ ଯାଉଛି। ପଟିଏ ବଜେଇଲୁ। ଡାକୁଛୁ ଗୋପ ଗଇ। ଏ ପୁଅ, ଟିକେ ଗୀତ କୋନେ ବାଜା ଦେବ। ଡାକୁଛୁ ଗୋପ ଗଇ, ଶୁଣ ନାଉରି ଭାଇ, ବଢୁଛି ଯମୁନା ନଈ ଆରେ ମଥୁରା ନେବୁ ଦହି ପାର କର ତରାଇ। ମଥୁରା ନେବୁ ଦହି ପାର କର ତରାଇ। ଡାକୁଛୁ ଗୋପ ଗଇ ନାବଣ ତରାଇ, ମଥୁରା ନେବୁ ଦହି ପାର କର ତରାଇ। ଡାକୁଛୁ ଗୋପ ଗଇ, ଡାକୁଛୁ ଗୋପ ଗଇ, ନାବଣ।
ସେମାନଙ୍କୁ ଦିଆହେଇଥିଲା ରଜ, ଯେହେତୁ ରଜ ପର୍ବଟା ପାଳିବାକୁ ପାଖେଇ ଅଛି, ସେଥିପାଇଁ ସେମାନଙ୍କୁ କୁହାହେଇଥିଲା ରଜ ଦୋଳି ଗୀତ ବିଷୟରେ କିଛି ଟିକେ ଗାଇବ ବୋଲି। ତମକୁ ସେମିତି କାହିଁକି ଦିଆ ପାତ୍ର କିଛି କରାଯିବନି, ତମେ ସେମିତି ଗାଅ ସେଇଟା ଯୋଗୁ।
ଆଜ୍ଞା ବଉଳ,
ହଲୋ ବାଉଳ।
ଏବେ 14 ତାରିଖ ରଜ ପଡିବ ନାହିଁ?
ହଲୋ ବାଉଳ।
ଆମ ଓଡିଆରେ ହେଉଛି ବଡ ପର୍ବ।
ତେଣୁକରି ଆଗେ ସଜ ହେଇକିରି ରହିଛୁ।
ହଁ।
ଦୋଳିରେ ବଇବି ବୋଲି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, 14 ତାରିଖ ଆସୁଛି ରଜ, ଆସୁଛି ରଜ, ହେବା ପରେ ସଜବାଜ, ବଉଳ ହେବା ପରେ ସଜବାଜ। ଶୁଣ ନାରୀ ଭାଇ, ଖାତରେ ନାବାକୁ ଆଣିବ ବାହି, ଆଣିବ ବାହି, ମଥୁରାକୁ ନେବୁ ଦହି, ନାଉରୀ ମଥୁରାକୁ ନେବୁ ଦହି। କିମ୍ପା କରୁଅଛ ଊଣା, କିମ୍ପା କରୁଅଛ ଊଣା, ପଇସା ଦେଲେ ତ କରିବ କିଣା, କହିବ କିଣା, ମଥୁରାକୁ ଯିବୁ ସିନା, ନାଉରୀ ମଥୁରାକୁ ଯିବି ସିନା।
ଆଲୋ ସଖିଏ, ତମେ ଯେତେ ପ୍ରକାର ଡାକିଲେ ମଧ୍ୟ ତମର ସେଇ ସେ ନାବିକକୁ ତମର ଡାକ ପଦେ କର୍ଣ୍ଣଗୋଚର ହେଉନାହିଁ।
ଆଜ୍ଞା।
ତେଣୁ ତମେ ସମସ୍ତେ ମିଶି ସେଇ ପ୍ରାଚୀନତମ ନାବକ ବିଷୟରେ ନାବିକକୁ ଡାକିଲେ ଦେଖି।
ଆଗେ ବଉଳ, ଜଣ ଜଣ କରି ଡାକିଲେ ଧୀବର ଘର ପୁଅକୁ କର୍ଣ୍ଣପାତ ହେଉନାହିଁ।
ହଲୋ। ହଲୋ ବାଉଳ।
କଥାରେ ଅଛି ପରା, ତୁଣ୍ଡ ବାଇଦ ସହସ୍ରେ